ନମସ୍କାର, ଜୟ ଜଗନ୍ନାଥ। ମୁଁ ତମ ପିଙ୍କୁ ଭାଇ। ଆଉ ଦେଖିପାରୁଥିବେ, ଆମେ ଏବେ ଭାରି ଭୁରାକି ପୁରା ରେଡ଼ି ହେଇଛେ, ରୁକ୍ସା ମେଳା ଯିବା। ମୁଁ ତମକୁ ସେଠି ଘୁରି ଘୁରାକି ଦେଖିମି। ଆଉ ଦେଖିବା ଯେ ଛୁଆମାନେ ସବୁ ଭଲି ଖେଳୁଛନ୍ତି ପୁରା ଖୋଲା ବଟର। ଏବେ ଯିବା ବାଟର, ମୋ ନୁଗା ଖସି ପଡ଼ିଲା। ଆଉ ବାଟରେ ଗଲେ କ'ଣ ହଉଛି ଦେଖିବା। ଆମେ ଦେଖିପାରୁଥିବେ, ଆମେ ଘଣ୍ଟା ପକି ହେଇଗଲାଣି। ଏବେ ପାଖରେ ବସିଛେ। ଏଇ ଦେଖିପାରୁଥିବେ, ଏବେ ବସିଛେ ତିନି ଜଣ। ଏବେ ପହଞ୍ଚିଗଲେ। ଖାଲି ଆଗଟା ଦେଖିପାରୁଥିବେ କେତେ ସୁନ୍ଦର। ସେଠି ଲେଖା ହେଇଛି ରୁକ୍ସା ମହୋତ୍ସବ। ଏଇଠି ଲେଖା ହେଇଛି ରୁକ୍ସା ମହୋତ୍ସବ। ଦେଖିପାରୁଥିବେ, ସବୁ ପାଖରେ କେତେ ସବୁ ଜିଲିପି ବସି, ମାଲପୁଆ, ଜିଲିପି ଆଉ ସବୁ ଖଜା। ଆଉ ଏଠି ସବୁ ବେଲୁନ ଫେଲୁନ ଟଙ୍ଗା ହେଇଛି। ଆମେ ଭିତରକୁ ଏଣ୍ଟ୍ରି ମାରିଲେ ଦେଖିବେ ଛାଙ୍କା ହେଉଛି କେତେ ସୁନ୍ଦର। ମୁଁ ଜାଗେ ଆଗେ ଯାଇକି ପଚାରିନି ଫୁଲ ତୋଡ଼ା କେତେ, ସେ କହିଲେ 150। ଏଇ ଫୁଲ ବିକ୍ରି ଦେଖିପାରୁଛି। ଯାଇ ଭିତରେ ପଶିଲେ ଏ ମୁଁ ଘୁରି ଘୁରି ଦେଖୁଥିନି ଯେ ମୋ ପଛରେ ଜଣେ ଗାଡ଼ି ଆଣିକି ହର୍ନ ମାରିଦେଲା। ମୁଁ ଆଉ ନ ଦେଖିକି ପଳେଇ ଆଇନି ସବୁ। ଏ ଦେଖିପାରୁଥିବେ, ଏଇଟା ମେଳା ଭିତରଟା। ଏଠି ସବୁ ମକା ବିକ୍ରି ହେଉଛି, ଏଠି ବାଦାମ ଫାଦାମ ସବୁ ରକମ ବିକ୍ରି ହେଉଛି। ଆଉ ଏଠି ପୋଲିସ ଗାଡ଼ି ବି ଠିଆ ହେଇଛି। ଯିଏ ଆକ୍ରମଣ କରିବ ତାକୁ ପୋଲିସ ବାଲା ଧରିବ। ଦେଖିପାରୁଥିବେ ସବୁ କେତେ ସୁନ୍ଦର। ଏଠି ସବୁ ବିକ୍ରି ହେଉଛି ମକା। ଆଉ ଏଠି ସବୁ ବିରିୟାନୀ ଫିରିୟାନୀ ସବୁ ରକମ ମେଳା ଭିତରେ ପାଇପାରିବେ। କେତେ ଗୁଡ଼ିଏ ମେଳା ଦେଖିପାରୁଥିବେ। ଆଉ ଏଠି ସବୁ ଆଳୁ ଛାଙ୍କା ହେଉଛି, ଆଳୁ, ଲଙ୍କା। ଏହା ଷ୍ଟେସନାରୀ, ଝିଅମାନଙ୍କ ଷ୍ଟେସନାରୀ ଦୋକାନ। ଲୋକ ସେକ ନାହିଁ, ଅଳ୍ପ ସ୍ୱଳ୍ପ। ଦେଖିପାରୁଥିବେ ଗାଡ଼ି ଗୁଡ଼ା କେତେ ସୁନ୍ଦର, ଏଲ୍&ଟି ଗାଡ଼ି ସବୁ ବୁଢ଼ା ବୁଢ଼ା। ଗଲେ ଗଲେ ଦେଇକି ଚପଲ ବି ଟଙ୍ଗା ହେଇଛି, ସବୁ ରକମ ପାଇପାରିବେ। ଦୋଳି ପାଖକୁ ଗଲାକୁ ଏଠି ବାବା ସେ ଛୁଆ ଗୁଡ଼ାକୁ ଏଇ ଦେଖନ୍ତୁ, ଏଇ ଚକ୍ରି ଚାଲିଛି ଟ୍ରଙ୍ଗ ଟ୍ରଙ୍ଗ କରି ଚକ୍ରି। ଗିଜା ବସିଗଲେ ନା ସେ ବୋଧେ ଦୋଳିର। ଆଉ ହନୁମାନ ସେଠି କରୁଛି, ଦେଖିପାରୁଥିବେ। ଆଉ ଏଇଭଳିଆ ସବୁ ଛୁଆମାନେ ସବୁ ଖେଳୁଛନ୍ତି। ଆଉ ଏଠି ଉଡ଼ାଖୋଳ ଉଡ଼ୁଛୁ। ଫେର ମୁଁ ଏବେ ଟିକେ ଘୁରି ଘୁରାକି ଦେଖିନି ତୁମମାନଙ୍କୁ। ଆଉ ଇଏ ଗୋଟେ କିଏ ଚାଲିଗଲାନି ନାହିଁ ମାନ ମିଆଁ। ଏ ଦେଖିପାରୁଥିବେ କେତେ ସୁନ୍ଦର ସବୁ ଦୋଳି। ୟା ଦାମ ପଚାରିନି, କହିଲା 50 ଟଙ୍କା। ଏଇନ ଯିଏ ବସିବ 50 ଟଙ୍କା। ଦେଖିପାରୁଥିବେ କେତେ ସୁନ୍ଦର ଦୋଳି ଝୁଲୁଛି। ଦେଖିପାରୁଥିବେ କେତେ ସୁନ୍ଦର ସବୁ ଦୋଳି, ପୁରା ଉପରୁ ତଳକୁ ଯାଉଛି। ମୁଁ ସେଦିନ ବସିଥାନ୍ତି, ମୋର ହାର୍ଟ ପ୍ରୋବ୍ଲେମ୍ ଅଛି, ମୁଁ ଆଉ ବସିନି ସେଇନ। ସେଦିନ ବେଶୀ ବସିନି, 10 20 ଜଣ, 10 ଜଣ କାନ୍ଧରେ ବସିଛି। ଆଉ ଦେଖିପାରୁଥିବେ ଚକ୍ରି ସବୁ କେତେ ସୁନ୍ଦର ଘୁରା ହେଉଛି। ମୁଁ ପ୍ଲାନ୍ କରୁଛି ବସିବି ନା ବସିବିନି। ଛୁଆମାନେ ସବୁ ଠିଆ ହେଇଛି ଟିକେଟ୍ କାଟିକି, ସେମାନେ ଏଇଟା ସରିଗଲେ ସେମାନେ ବସିବ। ଆଉ ଦେଖିପାରୁଥିବେ ଏଠି ହେଉଛି ଟ୍ରେନ୍ ଲାଇନ୍ ବି ଅଛି। ଆଉ ଛୁଆମାନେ ସେଇନ ବସେ। ମୁଁ ଏଇନେ ବସିବି ଭାବୁଛି, ମୋ ଗୁରୁଜୀ ଠିଆ ହେଇଛି ହନୁମାନ, ସେ ଯୋଗୁଁ ବସିନି। ନା ନା, ହନୁମାନ ଅଛି, ମୁଁ ବସିବାର ନାହିଁ ସେଇଠି। ମୁଁ ପଳେଇଗଲି ସେପରି। ସେଠି ଟିକେଟ୍ ପଚାରିଲାକୁ କହିଲା ମୋ ଟ୍ରେନ୍ ଇଏ ଖରାପ ହେଇଛି, ଆଉ ଚାଲୁନି ଗାଡ଼ି। ସେଠି ଯାଇକି ଆଗରେ ସେଠି ଦେଖିଲାକୁ ଦୋଳି ଏଇ ଦେଖିପାରୁଥିବେ। ସେଇନ ବସିଥାନ୍ତି, ହନୁମାନ ଠିଆ ହେଇଛି ବୋଲି ମୁଁ ଆଉ ବସିନି। ସେଦିନ ଗୁରୁଜୀ ଅଛି, ସେଦିନ ବସିଲେ ଗଦାରେ ପିଟି ପୁଟା ଦେବ, ଫେର ଅସୁବିଧା ହେଇଯିବ। ଏଇନ ବସିବି ଭାବୁଛି, ଏରା ଆଉ ଚାଲିଲାନି। କହିଲା ତମ ନାଗି ମୁଁ ଏକଲା ବସିକି ମୁଁ ଚଲିବି ନା? ସେଇ ଯୋଗୁରୁ ମୁଁ ସେଆଡ଼କୁ ପଳେଇଗନି। ଏଠି ଆଇଲାକୁ ଚାଟ୍ ଦେଖିଲାକୁ ତା ଚାଟ୍ର ପାଣି ବାହାରି ଗଲାନି ନାହିଁ। ଏଇଠି ପୁଚକା ଖାଇବା ଭାବୁଥିଲେ, ମୁଁ ନା ଏଠି ଖାଇବାନି, ଆଗରୁ ଖାଇବା ସେଠି। ଝିଅଟା ଚାଲିଗଲା। ମୁଁ ଭାବୁଥିଲି ତାକୁ ଭଉଣୀ ବନେଇଦେବି ବୋଲି, କିନ୍ତୁ ଆଉ ପାରିଲିନି। ଦେଖିପାରୁଥିବେ ସବୁ ଦୋକାନ ବସିଛି, କିଏ ଲୋକ ନାହିଁ, କେହି ଲୋକ ବେଶୀ ନାହିଁ। ସବୁ ଛାଙ୍କିକି ସବୁ କାଣ୍ଡି କରିଦିଆହେଇଛି ଏଗୁଡ଼ା ସବୁ। ଏଠି ଦେଖିପାରୁଥିବେ ଏଇ ମାଂସ ପୋଡ଼ା ହେଉଛି। ଇଏ ବାବାରେ, ଏସବୁ ଆମ ବାଡ଼ିରୁ ସବୁ ମୂଳ କାଟି ନେଇକି ତା ଭିତରେ ମାଂସ ପୋଡ଼ା ହେଉଛି। 100 ଟଙ୍କା ଲେଖା ମାଂସ ପୋଡ଼ା 100। ଦେଖିପାରୁଥିବେ ସବୁ ମାଂସ ସବୁ ଭେଲୁର ନା କି ଚାଉମିନ ପଚାରିନି, 50 ଟଙ୍କା ଅଣ୍ଡା ଚାଉମିନ। ଦେଖିପାରୁଥିବେ ଏଇଠି ଏଇ ଦୋକାନର ଯାହା ଭିଡ଼ ହେଇଛି ନହେଲେ ଏଇ ଲଙ୍କା ଚପ୍।
ଲଙ୍କା ଚପ୍, ଏଇଟା ହେଉଛି ପିଆଜି। ସବୁ ଛାଙ୍କା ଚାଲିଛି ଏବେ। ବେଶୀ ରାତି ବି ହେଇନି, ଆମେ 7ଟା ବେଳେ ଯାଇଥିଲେ ଲୋକ ଟିକେ ରାତି ହେଲେ ଆଇବ। ଆଉ ଏଠି ଦେଖିପାରୁଥିବେ, ଏଇ ଚାଟ୍ ତିଆରି ଚାଲିଛି। ଇଏ ହେଉଛି ମୋ ଦୋସ୍ତ ଗୋଟେ, ମହାନଳ ଯେତେବେଳେ ବେପାର କରୁଥିଲି ଭେଟ ହେଇଗଲା। ମୁଁ ସେଇଠି ମୁଁ ତ ସବୁ ଘୁରି ଘୁରାକି ଦେଖିଦେନି। ଆଉ ରହୁଛୁ, ଜୟ ଜଗନ୍ନାଥ। ଆଉ ଚାଲିଗନୁ, ଆଉ ଏତିକି।